କାମ କଥା ପଚାରି ୱାର୍ଡ ମେମ୍ବର ସରପଞ୍ଚଙ୍କ ପାଦ ରକ୍ତ ମୁଣ୍ଡକୁ ଉଠାଇଦେଲେ। ଏଥର କିଏ ସମ୍ଭାଳିବ ସରପଞ୍ଚ ବାବୁଙ୍କୁ? ନିରୋଳା ଭାଷା କହୁଛନ୍ତି ସରପଞ୍ଚ। ସରପଞ୍ଚଙ୍କ ଏହି ଦୋଅକ୍ଷରୀ ଭାଷା ଶୁଣିଲେ କାନରୁ ରକ୍ତ ଝରିବ। ସରପଞ୍ଚଙ୍କ ତୁଣ୍ଡରୁ ବାହାରୁଥିବା ଭାଷା ଶୁଣିଲେ କାନରୁ ମୁଣ୍ଡା ରକ୍ତ ବାହାରି ଆସିବ। ସରପଞ୍ଚ କେବଳ ଦୋଅକ୍ଷରୀ ଭାଷା କହି ରାଗ ଝାଡୁଛନ୍ତି। ପଞ୍ଚାୟତର ବିକାଶ କରିବାକୁ ପଞ୍ଚାୟତବାସୀ ଜନପ୍ରତିନିଧିଙ୍କୁ ଚୟନ କରିଥିଲେ। ହେଲେ ଏଠାରେ ସରପଞ୍ଚ ବାବୁଙ୍କୁ କାମ କଥା ପଚାରିବାରୁ ବାବୁ ପୁରା ରାଗିକି ନିଆଁ। ଆଉ ବାବୁ କେବଳ ରାଗିକି ନିଆଁ ହୋଇନାହାନ୍ତି, ଏମିତି ଭାଷା କହୁଛନ୍ତି ମୁଣ୍ଡ ଘୁରାଇ ଦେବ। ଆପଣ କାନରେ ଶୁଣିପାରିବେ ନାହିଁ ଏଭଳି ଶୁଦ୍ଧ ଭାଷା। ହଁ ଆଜ୍ଞା, ଖୁଲମଖୁଲା କାମ ହେଉଛି ବିନା ନାମ ଫଳକରେ ସାଦକପୁର ଗ୍ରାମ ପଞ୍ଚାୟତରେ। କାମ ହେବା ନେଇ ୱାର୍ଡ ମେମ୍ବରକୁ ଜଣା ନାହିଁ। ନିଜ ୱାର୍ଡରେ ରାସ୍ତା କାମ ହେଉଥିବା ଦେଖି ୱାର୍ଡ ମେମ୍ବର ଜଣକ ତୁରନ୍ତ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚଙ୍କ ଦାଦାଗିରି, ଦେଖ ତୁ ବିଜେଡି ଲୋକ, ତୁ ମୋର କିଛି କରିପାରିବୁ ନାହିଁ, ତୁ ବିଜେଡିକୁ ଭୋଟ ଦେଇଛୁ କହିବା ସହିତ ସିଧା ସିଧା ଧମକ ଦେଉଛନ୍ତି, ଗାଳିମନ୍ଦ ବି ଦେଉଛନ୍ତି। ଆଉ ଏ ଭିଡିଓ ଆପଣ ଦେଖି ତାଜୁବ ହୋଇଯିବେ ଆଜ୍ଞା, କିଭଳି ଭାବେ ସାଦକପୁର ପଞ୍ଚାୟତର ସରପଞ୍ଚ କି ଭାଷାରେ ଗାଳି କରୁଛନ୍ତି 2 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରାଇ ଦେବ। କାମ ହେଉଥିବା ସ୍ଥାନରେ ମଧ୍ୟ କୌଣସି ଜେଇ ନଥିଲେ, ବିନା ଫଳକରେ ହେଉଥିଲା ରାସ୍ତା କାମ। ଠିକାଦାର ନିମ୍ନମାନର ରାସ୍ତା କାମ କରି ଲାଭବାନ ହେଉଥିବା ବେଳେ ୱାର୍ଡ ମେମ୍ବର କାମ ବାବଦରେ ସରପଞ୍ଚଙ୍କୁ ପଚାରିଲେ ସରପଞ୍ଚ ନିର୍ଧୁମ ଭାଷା କହି ଗାଳି କରୁଛନ୍ତି। ତେଣୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଜ ୱାର୍ଡରେ କାମ କ'ଣ ହେଉଛି କି କାମ ହେଉଛି ଯଦି ୱାର୍ଡ ମେମ୍ବରକୁ ଜଣା ନାହିଁ, ସାଧାରଣ ଲୋକ ଜାଣିବେ କିପରି?
ସାର୍, ଯେଉଁ ଆମର ସାଦକପୁର ପଞ୍ଚାୟତ ଯେଉଁ ଢଳେଇ କାମ ହେଉଛି, ତା ନାମ ଫଳକ ଲାଗିନି, ତା ବାବଦରେ କ'ଣ କହିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଖବରଟା ପାଇଲି। ଆମେ ତ ସବୁ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ ଯେ ଯେତେବେଳେ ବି ଏଜେନ୍ସି କାମ କରୁଛନ୍ତି, ପ୍ରଥମେ ନାମ ଫଳକ ଲଗେଇକି, ଡିସପ୍ଲେ ବୋର୍ଡ଼ ଲଗେଇକି କାମ କରନ୍ତୁ। ତେଣୁ ଏଇ ଖବରଟା ମୁଁ ପାଇଲି। ମୁଁ ଜେଇ ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛି। କେଉଁ କାମ କେଉଁ ସ୍କିମ୍ରେ ହେଉଛି, ତାକୁ ଡିଟେଲ୍ ଜାଣିଲା ପରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ଏଇଭଳିଆ କୌଣସି ବ୍ୟକ୍ତି ବିନା ନାମ ଫଳକରେ କାମ କରୁଛନ୍ତି, ଆମେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେଉଁ କାହା ସାହସରେ ସରପଞ୍ଚ ଏତେ ବଡ଼ କାମ କରୁଛନ୍ତି, ଫଳକ ଲଗାଉନାହାନ୍ତି, କାହା ସାହସରେ ଆପଣ ଜାଣି କହିବେ?
ମୁଁ ଆପଣମାନଠୁ ହିଁ ଖବର ପାଇଲି ଯେ ସରପଞ୍ଚ କାମଟା କରୁଛନ୍ତି ବୋଲି। ମୁଁ ଟିକେ ଜେଇଙ୍କୁ ପଠେଇଛି ଡିଟେଲ୍ସଟା ବାହାର କରିବା ପାଇଁ। ଯେଉଁଟା ପଞ୍ଚାୟତ କାମ କି ବ୍ଲକ କାମ, କେଉଁ ସ୍କିମ୍ରୁ କାମ ହେଉଛି ଆଉ କିଏ କରୁଛି, ଜାଣିଲା ପରେ ଆମେ ତା ଉପରେ ଆକ୍ସନ୍ସ ନେବୁ।
ନମସ୍କାର, ମୋ ନାଁ ହେଉଛି ଏସ୍ କେ ମଇଉଦ୍ଦିନ। ମୁଁ ସାଦକପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଅଭିଯୋଗ ଅଛି ଯେ ଆମେ ରାସ୍ତା କାମଟା ରିପେୟାରିଂ ହେଉଥିଲା। ମୁଁ ଯେତେବେଳେ ଦେଖିଲି, ମୋତେ କିଛି ପଚରା ହେଇନି କି କିଛି ମୁଁ ବି ଜାଣିନି। ମୁଁ ଯଦି ସରପଞ୍ଚକୁ ଠିଆ ହେଇକି କାମ କରୁଥିଲା ବେଳକୁ ଦେଖିଲି, ସେତେବେଳେ ସିଏ ପଚାରିଲି, କହିଲେ ତମେ ନାୟକ ସରପଞ୍ଚକୁ ପଚାର, ମୁଁ ସବୁ କହିଦେଇଛି, ନାୟକ ସରପଞ୍ଚକୁ କହିଦେଇଛି, ମୁଁ ଜାଣିନି, ତମେ ନାୟକ ସରପଞ୍ଚକୁ କଥା ହୁଅ।
କୋଉଠି ରାସ୍ତା କାମ ଚାଲିଛି? କୋଉଠି ଚାଲିଛି?
ପଞ୍ଚାୟତ ଅଫିସ ସାଇଟ୍ ପାଖରୁ ରାସ୍ତା କାମ ପୁରା ନିମ୍ନ, ମାନେ ଫଳ ନାମକ ନାହିଁ, କାହାକୁ ପଚରା ପଚରି ନାହିଁ କି ମୁଁ ୱାର୍ଡ଼ ମେମ୍ବର, ମୁଁ ବି ଜାଣିନି। ଯେତେବେଳେ ଗାଁ ଲୋକ ମୋତେ ପଚାରିଲେ କ'ଣ ହେଉଛି, ରାସ୍ତା କାମ ହେଉଛି କି କ'ଣ ହେଉଛି ଜାଣିପାରୁନୁ, ରିପେୟାରିଂ ହେଉଛି କ'ଣ ହେଉଛି, ନିମ୍ନ ପୁରା ବହୁତ ଖରାପ ଭଳିଆ କାମ ହେଉଛି। ପୋଖରୀ ଉପରକୁ ସବୁ ମାଲ ଯେତିକି ଅଛି ରାସ୍ତାରେ ପକେଇ ଦେଇଛନ୍ତି, ସବୁ ପୋଖରୀ ଭିତରକୁ ପଶିଯାଇଛି। ଯେତେବେଳେ ପଚରା ହେଲା, ସିଏ ପୁରା ଏକଦମ ଭାଷା ନେଇକି କହୁଛନ୍ତି ତମେ ବିଜେଡି ଭୋଟ ଦେଇଛ, ମୁଁ ବିଜେପି ଲୋକ।
କିଏ କହୁଛନ୍ତି?
ସରପଞ୍ଚ ବାବୁ କହୁଛନ୍ତି।
ତାଙ୍କ ନାଁ କ'ଣ?
ରବି ବେହେରା।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ତମେ ବିଜେଡି ଲୋକ, ତମେ ବିଜେଡି ଭୋଟ ଦେଇଛ, ମୁଁ ବିଜେପି ଲୋକ, ମୁଁ ଯାହା ଚାହିଁବି ସେଇଆ, ମାନେ ଗୁଣ୍ଡା ରାଜ ଭଳିଆ କରୁଛନ୍ତି ସେ।
ସେ କ'ଣ?
ପ୍ରମାଣ ଅଛି ମୋ ପାଖରେ, ଭିଡ଼ିଓ ଅଛି, ସେ ଯୋଉ ଭାଷା କହୁଥିଲେ ସେ ପ୍ରମାଣ ଅଛି। ସେ ତମେ ବିଜେପି ବିଜେଡି ଲୋକ, ମୁଁ ବିଜେପି ଲୋକ, ମୁଁ ଯାହା କରିବି, ତମେ ଭୋଟ ଦେଇଥିଲ ବିଜେଡିକୁ, ତମେ ଯାହା ଯାହା କରିବା କଥା। ଏଇଟା ଯୋଉ କହୁଛନ୍ତି ଆମେ ଯୋଉ ସରକାର ଆସିଛି ବିଜେପି ସରକାର, ସିଏ ତାଙ୍କର ମନମର୍ଜି ଇଚ୍ଛା ଅନୁସାରେ ସେ କାମ କରୁଛନ୍ତି। ସିଏ ଗୁଣ୍ଡାରାଜ ଭାବିକି କରୁଛନ୍ତି, ଧମକେଇକି ଆମେ ଶୋଧିକି ଥାନା ଆମ ଆଇନ ଆମ ହାତରେ, ସବୁ ଆମ ସରକାର ଆମର, ସବୁ ସେ ଯାହା ଜୋର ଜବର ଆଲୋଚନା। ମୁଁ ଫୋନ୍ କରିଥିଲି ଆମର ଯେଉଁ ବ୍ଲକ ଜେଇଙ୍କୁ ଫୋନ୍ କରିଥିଲି, ଜେଇ ମନା କଲେ କି ମୁଁ ନାହିଁ, ଟୋଟାଲି ଫିଲ୍ଡ ଉପରେ ହିଁ ନାହିଁ। ମୁଁ କଥା ହେଇଥିଲି, ଫୋନ୍ କରିଥିଲି ତାଙ୍କୁ, ସେ ମନା କରିଦେଲେ କି ମୁଁ ଜାଣିନି ସେ ବିଷୟରେ, କ'ଣ କେତେ କାମ ହେଉଛି କ'ଣ ସେ ବିଷୟରେ ପଚାରିବା ସେ।
ସେ ଟୋଟାଲି ଫାଙ୍କି ଦେଲେ କି ମୁଁ ଜାଣିନି, ମୁଁ ନାହିଁ, ମୁଁ ପଦାରେ ଅଛି, ମୁଁ ଏଠି ନାହିଁ, କୋରେଇରେ ହିଁ ନାହିଁ। ଆମେ ଜନପ୍ରତିନିଧି ହେଇକି ଆମେ ଏଇ ଭାଷା ଶୁଣୁଛୁ, ଆଉ ସାଧାରଣ ଲୋକଙ୍କର ଉପରେ କ'ଣ ଅତ୍ୟାଚାର ହେଉଥିବ ଆପଣ ଭାବିବେ। ଆମେ ଆଉ କ'ଣ କହିବୁ?
ଉଚ୍ଚ ଅଧିକାରୀଙ୍କୁ କ'ଣ କହିବେନି?
ମୁଁ ଉଚ୍ଚ ଅଧିକାରୀଙ୍କୁ କ'ଣ କହିବି? ମୋତେ ହିଁ ଫାଙ୍କି ଦେଉଛନ୍ତି, ମୋତେ ହିଁ ଠକି ଦେଉଛନ୍ତି। ଭଳିଆ ଆଇନ ଅନୁସାରେ କାମ ହେବା କଥା, ବିଲ୍ଟାକୁ ବନ୍ଦ କରାଯାଉ। ଆଉ ତାଙ୍କର ଫଳନାମ ଲାଗିନି, ସେ ଫଳନାମାଟା ଲାଗୁ ତାଙ୍କର। ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ବିଲ୍ଟାକୁ ବନ୍ଦ କରାଯାଉ।
ଆଉ ଯଦି ନ ହୁଏ, ଆପଣ କ'ଣ କରିବେ?
ମୁଁ ବ୍ଲକ ଆଗରେ ଧାରଣାରେ ବସିବି।
ତେଣୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଜ ୱାର୍ଡରେ କ'ଣ କାମ ହେଉଛି ଯଦି ୱାର୍ଡ ମେମ୍ବରକୁ ଜଣା ନାହିଁ, ସାଧାରଣ ଲୋକ ଜାଣିବେ କ'ଣ? କେତେ ଲକ୍ଷର କାମ, କ'ଣ କାମ ହେବ, ତାହାର ବି ନାମ ଫଳକ ନାହିଁ। ତୁରନ୍ତ ୱାର୍ଡ ମେମ୍ବର ଜଣକ ଯୋଗାଯୋଗ କରିଥିଲେ ବ୍ଲକର ଜେଇ ସାର୍ଙ୍କ ସହ। ସାର୍ ସିଧା ସିଧା ଉତ୍ତର ରଖିଥିଲେ, ମୁଁ କାମ ବିଷୟରେ ବୁଝିକି କହୁଛି। ଏଠି ସିଧା ସିଧା ବାରି ହେଉଛି କି କାହା ମଧୁଚନ୍ଦ୍ରିକାରେ ଚାଲିଛି ଦୁର୍ନୀତି। ଏ ବିଷୟରେ ଆମେ କୋରେଇ ବ୍ଲକର ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡିଓ ମହାଶୟ ମଧ୍ୟ କହିଛନ୍ତି ଏହାର ତୁରନ୍ତ ପଦକ୍ଷେପ ନେବାକୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।